ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ଦଣ୍ଡବିଧାନ ଆଜି। ଦୋଷୀଙ୍କୁ ଦଣ୍ଡ ଶୁଣାଇବେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। ସମ୍ପତ୍ତି ଲୋଭରେ ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ତାଙ୍କ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ବିଧାନସଭାରେ ଅନ୍ତରୀଣ ବଜେଟ୍ 56,921 କୋଟିର ଲେଖା ଅନୁଦାନ ଆଗତ କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିରୋଧୀ କଂଗ୍ରେସ ଓ ବିଜେପି କହିଲେ ଏହା ନିର୍ବାଚନୀ ବଜେଟ୍। ବିଜେଡିର ଜବାବ, ସବୁ ବର୍ଗକୁ ଦିଆଯାଇଛି ପ୍ରାଧାନ୍ୟ। ଗରିବଙ୍କୁ ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ପରେ କଂଗ୍ରେସର ଆଉ ଏକ ବଡ଼ ନିର୍ବାଚନୀ ଘୋଷଣା। କ୍ଷମତାକୁ ଆସିଲେ ରଦ୍ଦ ହେବ ତ୍ରିପଲ ତଲାକ ବିଲ୍। ବିଜେପି କହିଲା ତୁଷ୍ଟୀକରଣ ରାଜନୀତି କରୁଛନ୍ତି ରାହୁଲ। ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଲୋକସଭାରେ ଜବାବ ରଖିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କୁ ଆକ୍ରମଣ, ମହାମେଣ୍ଟକୁ କହିଲେ ମହାଭେଜାଲ ମେଣ୍ଟ। ସେନାକୁ କଂଗ୍ରେସ ଅପମାନ କରିଥିବା ଅଭିଯୋଗ। ଓଡ଼ିଶାର ଗର୍ଭବତୀ ନାବାଳିକାକୁ ରାଜସ୍ଥାନରୁ ଉଦ୍ଧାର କଲା ଦିଲ୍ଲୀ ମହିଳା କମିଶନ। ଅପହରଣ ପରେ 40 ବର୍ଷ ଲୋକ ସହ ବିବାହ କରିଦିଆଯାଇଥିବା ଅଭିଯୋଗ। ଓଡ଼ିଶା ଓ ରାଜସ୍ଥାନ ପୋଲିସର ଭୂମିକାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଖସୁଛି ପାରଦ, ବଢୁଛି ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଲା ଦିନର ତାପମାତ୍ରା। ଆଜିଠୁ ଉତ୍ତର ଏବଂ ଦକ୍ଷିଣରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳରେ ଘନ କୁହୁଡ଼ି। ଅକଲାଣ୍ଡରେ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20 ମ୍ୟାଚ୍। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜରେ ବଜାୟ ରହିବା ପାଇଁ ମ୍ୟାଚ୍ ଜିତିବା ଜରୁରୀ।